ଆଜି ପଶ୍ଚିମ ଓଡ଼ିଶାରେ ନବୀନ ଶୋ। ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜେଡି ସୁପ୍ରିମୋ କରିବେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କରିବେ ନିବେଦନ। ବିଜେଡି କର୍ମୀ ଓ ଲୋକଙ୍କ ମଧ୍ୟରେ ଉତ୍ସାହ। ସିଲଭର ସିଟିରେ ବିଜେଡିର ଶାନଦାର ଶୋ। ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ବିଶାଳ ରୋଡ ଶୋ। ଭାଇଚାରାର ସହରରେ ଲାଗିଲା ଭଲ ପାଇବାର ଭିଡ଼। 4 ଘଣ୍ଟା ଧରି ଲୋକାରଣ୍ୟ ହେଲା କଟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଲେ ପାଣ୍ଡିଆନ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ। ମିଛ ଛଳନା ଉପରେ ବିଜୟର ସ୍ୱପ୍ନ ଦେଖୁଛି ବିଜେପି। ସମ୍ବଲପୁରର ଗାଁ ଗାଁରେ କରୁଛି ମିଛ ପ୍ରଚାର। ଗ୍ୟାସ୍ କେୱାଇସି ନବୀକରଣ କଲେ ଆକାଉଣ୍ଟକୁ 5000 ଟଙ୍କା ଆସିବ ବୋଲି ଅପପ୍ରଚାର। ଖରାରେ ଗ୍ୟାସ୍ ଏଜେନ୍ସି ନିକଟକୁ ଆସି ହନ୍ତସନ୍ତ ମହିଳା। ହୀନ ଉଦ୍ୟମକୁ ବିଜେଡିର ସମାଲୋଚନା। କହିଲା, ଦଳକୁ ଘାରିଛି ହାରିବା ଭୟ। ରାଜ୍ୟକୁ ପୁଣି ଫେରିବ ତାତି। କାଲିଠୁ 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା। 4 ଦିନ ପର୍ଯ୍ୟନ୍ତ ହେବନି ହିଟ୍ୱେଭ୍ ସ୍ଥିତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି। ମେ 19 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିକୋବର ଦ୍ୱୀପପୁଞ୍ଜ ଛୁଇଁବା ସମ୍ଭାବନା। ଦୂର ହେଲା ସମସ୍ୟା, ସାକାର ହେଲା ଦୀର୍ଘବର୍ଷର ସ୍ୱପ୍ନ। ଟିଟଲାଗଡ଼ର ଉନ୍ଦେର ନଦୀ ଉପରେ ଠିଆ ହେଲା ବିଜୁ ସେତୁ। ଗମନାଗମନର ଏକମାତ୍ର ମାଧ୍ୟମ ଥିଲା ଡଙ୍ଗା। ପୋଲଟିଏ ନଥିଲା ବୋଲି ହନ୍ତସନ୍ତ ହେଉଥିଲେ ଅଞ୍ଚଳବାସୀ। 6ଟି ପଞ୍ଚାୟତର ଲୋକ ହେବେ ଉପକୃତ। ଆଜି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନୀଳାଦ୍ରି ମହୋଦୟ ନୀତି। ଆଜିର ଦିନରେ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଶ୍ରୀମନ୍ଦିର। ସକାଳ ଧୂପ ପରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ମହାସ୍ନାନ ସହ ବସ୍ତ୍ର ଲାଗି କରିବେ ପୂଜାପଣ୍ଡା।